ସୁପ୍ରଭାତ ପିଲାଏ। ଆମର ଏଇ ଏଜୁକେସନାଲ ପ୍ଲାଟଫର୍ମ ପ୍ରଗତି ଏଜୁକେସନର ପରିସରକୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ସମୟ ବଦଳୁଛି, ସମୟ ସହିତ ତାଳ ଦେଇ ବଦଳୁଛି ମଣିଷର ଜୀବନ ପ୍ରବାହ। ଯାହା କାଲି ଥିଲା ଆଜି ଆଉ ତାହା ନାହିଁ, ଯାହା ଆଜି ଅଛି ହୁଏତ କାଲିକି ନଥିବ। ସମୟର ସହିତ ତାଳ ଦେଇ ସବୁ କିଛି ବଦଳି ଯାଉଛି, ଯେମିତି ଆମରି ସଭ୍ୟତା, ସଂସ୍କୃତି, ପରମ୍ପରା ସବୁ କିଛି ବଦଳି ଯାଉଛି ସମୟର ପ୍ରଭାବରେ। ଦୁଃଖର ବିଷୟ, ମଣିଷ ଟିକିଏ ଶିକ୍ଷିତ ହେଲା ମାତ୍ରେ ଆଜି ତାର ସଭ୍ୟତା, ସଂସ୍କୃତି, ପରମ୍ପରାକୁ ଭୁଲି ଯାଉଛି। ତମେମାନେ ବି ଲକ୍ଷ୍ୟ କରିଥିବ କେମିତି ଶିକ୍ଷିତ ମଣିଷ ସଭ୍ୟତା, ସଂସ୍କୃତି, ପରମ୍ପରାକୁ ଭୁଲି ନିଜର ଜନ୍ମଭୂମି, ନିଜର ମାତୃଭୂମି, ନିଜର ମାତୃଭାଷାକୁ ହେୟ ଜ୍ଞାନ ମନେକରି ଇଂରେଜୀ ସଭ୍ୟତା, ଇଂରେଜୀ ଚାଲିଚଲନ, ଇଂରେଜୀ ପରମ୍ପରାକୁ ଆପଣେଇ ନେଉଛି। ଦୁଇ ପଦ ଇଂରେଜୀ କହିପାରିଲେ ମଣିଷ ନିଜକୁ ଗର୍ବିତ ମନେ କରୁଛି। କିନ୍ତୁ ଏଇଟା ଆମେ ଭୁଲିଯିବା କଥା ନୁହଁ ଯେ ମଣିଷ ଯେତେ ସଭ୍ୟ ଶିକ୍ଷିତ ହେଉନା କାହିଁକି, ସଭ୍ୟତା, ସଂସ୍କୃତି, ପରମ୍ପରା ମୂଳରେ ସବୁକିଛି। ଓଡ଼ିଆ ସାହିତ୍ୟର ପ୍ରଖ୍ୟାତ ଯଶା କବି ରଙ୍ଗାଜୀବ ଗଙ୍ଗାଧର, ତମେ ନାଁ ବି ଶୁଣିଥିବ। ତାଙ୍କର ଗୋଟାଏ କବିତାରେ ସେ ଲେଖିଛନ୍ତି, ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହୁଁ ହେବ ଆନୁ ପ୍ରତିଯୋଗେ କ୍ଷମ। ଅର୍ଥାତ୍ ଯାହାର ଭାଷା ଦୁର୍ବଳ ସେ କେବେ ହେଲେ ଉଚ୍ଚ ଆସନରେ, ଉଚ୍ଚ ପଦରେ ଅଭିଷିକ୍ତ ହୋଇପାରିବ ନାହିଁ। ଉଚ୍ଚ ପଦରେ ଅଭିଷିକ୍ତ ହେବାକୁ ହେଲେ, ଉଚ୍ଚ ଆସନରେ ଅଧିଷ୍ଠିତ ହେବାକୁ ହେଲେ ମଣିଷକୁ ନିଜର ମାତୃଭୂମି, ନିଜର ମାତୃଭାଷାକୁ ପ୍ରଥମେ ସଶକ୍ତ କରିବାକୁ ହେବ, ସୁଦୃଢ଼ କରିବାକୁ ହେବ। ତାର ପରବର୍ତ୍ତୀ ପଦରେ କବି ଲେଖିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଅର୍ଥାତ୍ ମଣିଷ ଯଦି ଉଚ୍ଚ ହେବାକୁ ଚାହେଁ ତାହେଲେ ଆମକୁ ଉଚ୍ଚ ପଦରେ ଅଭିଷିକ୍ତ ହେବାକୁ ଆମେ ପ୍ରଥମେ ନିଜର ମାତୃଭାଷା, ନିଜର ମାତୃଭୂମି ତା ପ୍ରତି ଯଥେଷ୍ଟ ଧ୍ୟାନ ଦେବାକୁ ହେବ। ପ୍ରଥମେ ତାକୁ ସଶକ୍ତ କରିପାରିଲେ ହିଁ ଆମେ ଉଚ୍ଚ ଆସନରେ ଅଭିଷିକ୍ତ ହୋଇପାରିବା। ପିଲାଏ, ମୋର କହିବାର ଉଦ୍ଦେଶ୍ୟ, ଆମେ ଆମର ସଂସ୍କୃତି, ସଭ୍ୟତା, ପରମ୍ପରା ଏବଂ ସର୍ବୋପରି ମାତୃଭୂମି, ଜନ୍ମଭୂମି, ମାତୃଭାଷାକୁ କେବେ ହେଲେ ହେୟ ଜ୍ଞାନ ମନେ କରିବା ନାହିଁ। ଏବଂ ଏହି ଉଦ୍ଦେଶ୍ୟ ରଖି ବା ଏହାକୁ ଆମେ ନିଜର ବ୍ରତ ବୋଲି ଗ୍ରହଣ କରି ମନେ କରି ଆମେ ଆରମ୍ଭ କରିବା ଆଜିର ଆମର ପାଠ୍ୟକ୍ରମ। ଆଜିର ପାଠ୍ୟକ୍ରମରେ ରହିଛି ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକରୁ କବିତା ବୃକ୍ଷ ମାହାତ୍ମ୍ୟ। ବୃକ୍ଷ ମାହାତ୍ମ୍ୟ କବିତାଟି କବି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ୍ ଭଗବତ ଗୀତାର ଏକ ଅଂଶ ବିଶେଷ ଅଟେ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ସ୍କନ୍ଧରୁ ଏହା ଆନୀତ ହୋଇଅଛି। ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ୍ ଭଗବତ ଗୀତା ସଂସ୍କୃତ ଭଗବତ ଗୀତାର, ଶ୍ରୀମଦ୍ ଭଗବତ ଗୀତାର ଆକ୍ଷରିକ ଅନୁବାଦ ନୁହେଁ। ମୂଳ ଗ୍ରନ୍ଥର ଯେଉଁ ଅଂଶ ଆମ ଓଡ଼ିଆ ସଭ୍ୟତା ସଂସ୍କୃତି ପାଇଁ ବିଶେଷ ଉପଯୋଗୀ ନୁହଁ, ତାହାକୁ ସେ ବାଦ ଦେଇ ହୁଏତ ଟିକେ ସଂକ୍ଷିପ୍ତ କରିଦେଇଛନ୍ତି। ତଥାପି ଓଡ଼ିଆ ଶ୍ରୀମଦ୍ ଭଗବତ ଗୀତା ତାର ମୂଲ୍ୟ ହରାଇ ନାହିଁ ଏବଂ ଆଜି ମଧ୍ୟ କି ସହର, କି ନଗର, କି ପୁରପଲ୍ଲୀ ସବୁଠି ତାର ଆଦର ବଜାୟ ରହିଛି। ଆଜି ମଧ୍ୟ ଗାଁ, ସହର, ନଗର ସବୁଠି ସକାଳେ ସନ୍ଧ୍ୟାରେ ପ୍ରତିଧ୍ୱନିତ ହୁଏ ଶ୍ରୀମଦ୍ ଭଗବତ ଗୀତାର ଅଂଶ ବିଶେଷ, ଯେମିତି ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର। ପିଲାଏ, ଶ୍ରୀମଦ୍ ଭଗବତ ଗୀତା ପ୍ରକୃତରେ ଓଡ଼ିଆ ସାହିତ୍ୟ ଜଗତରେ ଏକ ଅମୂଲ୍ୟ ଗ୍ରନ୍ଥ। ସଂସ୍କୃତ କବିତା ବୃକ୍ଷ ମାହାତ୍ମ୍ୟ କବିତାଟିରେ କବି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି ବୃକ୍ଷର ମହନୀୟତା, ବୃକ୍ଷର ଉପାଦେୟତା ସମ୍ପର୍କରେ। ବୃକ୍ଷ କିପରି ଆମ ପାଇଁ ମହନୀୟ, କେତେ ଉପାଦେୟ, ତାକୁ ସେ ନିଜ ସଖାମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ସର୍ବପ୍ରଥମେ ମୁଁ ଏହି କବିତାର କିଛି ଅଂଶ ବିଶେଷ ତୁମମାନଙ୍କୁ ପଢ଼ି ଶୁଣାଉଛି। ସାଙ୍ଗୀତିକ ଶୈଳୀରେ ଟିକେ ଆବୃତ୍ତି କରି ଶୁଣାଉଛି, ତୁମେମାନେ ଟିକେ ମନ ଦେଇକି ଶୁଣ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ହୋଇ ହୋଇଲେ ଦୁଃଖ ଭାଗି। ଗୋରୁ ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ପିଲାଏ, ତୁମେମାନେ ଶ୍ରୀକୃଷ୍ଣ ଭଗବାନଙ୍କ ସମ୍ବନ୍ଧରେ ନିଶ୍ଚିତ ରୂପେ କିଛି ନା କିଛି ଜାଣିଥିବ, ପୁଣି ଅଧିକ ସମସ୍ତଙ୍କୁ ଜଣାଥିବ। ଭଗବାନ ଶ୍ରୀକୃଷ୍ଣ ଥିଲେ ଲୀଳାମୟ। ଦ୍ୱାପର ଯୁଗରେ ସେ ମଣିଷର ରୂପ ନେଇ ଯେଉଁ ଲୀଳା ସୃଷ୍ଟି କରିଛନ୍ତି, ତାହା ସମସ୍ତଙ୍କୁ ପୁଣି ଅଧିକ ଜଣାଥିବ। ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ଜନ୍ମଗ୍ରହଣ କରି, ମଥୁରାରେ ଜନ୍ମଗ୍ରହଣ କରି ଗୋପପୁରରେ ବଢ଼ିଥିଲେ, ଏକଥା ମଧ୍ୟ ତୁମେମାନେ ଜାଣିଥିବ। ମଥୁରା ନଗରୀରେ କଂସ ରାଜାଙ୍କ ବନ୍ଦିଶାଳାରେ ସେ ଜନ୍ମ ହୋଇଥିଲେ ସତ, ମାତ୍ର କଂସର ଦୁରାତ୍ମ୍ୟରୁ ବଞ୍ଚିବା ପାଇଁ ସେ ଯାଇ ବଢ଼ିଥିଲେ ଗୋପପୁରରେ। ନିଶାର୍ଦ୍ଧରେ ପିତା ବସୁଦେବ ତାଙ୍କୁ ନେଇ ଗୋପପୁରରେ ଛାଡ଼ି ଦେଇ ଆସିଥିଲେ। ତାପରେ ସେଇଠି ଲୀଳାମୟ ଶ୍ରୀକୃଷ୍ଣ ତାଙ୍କର ସକଳ ଲୀଳା ପ୍ରଦର୍ଶନ କରିଥିଲେ। ଗୋପର ସମସ୍ତ ଗୋପ ବାଳକ ଏବଂ ସମସ୍ତ ଗୋପ ବାଳକ ତଥା ଗୋପାଙ୍ଗନାଙ୍କର ସେ ଅତି ପ୍ରିୟ ହୋଇଯାଇଥିଲେ। ସମସ୍ତ ଗୋପବାଳା ଏବଂ ଗୋପାଙ୍ଗନା ଶ୍ରୀକୃଷ୍ଣଙ୍କ ଭକ୍ତି ଭାବରେ, ଶ୍ରୀକୃଷ୍ଣଙ୍କ ପ୍ରେମ ଭାବରେ ନିମଗ୍ନ ଥିଲେ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ମୁଁ ତୁମମାନଙ୍କ ଆଗରେ କହିଛି ନା, ଏଇଟା ଗୋଟାଏ କାବ୍ୟର ଅଂଶ ବିଶେଷ। ଏଇଟା ଗୋଟାଏ କାବ୍ୟର ଏଠି ମୂଳ କାବ୍ୟର ଗୋଟେ ମାତ୍ର ଅଂଶ ବିଶେଷ ମାତ୍ର। ତେଣୁ ଏହାର ଆଗରେ ଯାହା ବର୍ଣ୍ଣନା ଅଛି, ଆମେ ତାହାକୁ ହୁଏତ ପ୍ରେକ୍ଷାପଟ ନାମରେ କହିପାରିବା। କବିତାର ପ୍ରେକ୍ଷାପଟରେ ଶ୍ରୀକୃଷ୍ଣ ଗୋପାଙ୍ଗନା ମାନଙ୍କ ସହିତ କଥାବାର୍ତ୍ତାରେ ନିମଗ୍ନ ଥିଲେ। ଗୋପାଙ୍ଗନା ମାନେ ଶ୍ରୀକୃଷ୍ଣଙ୍କ ସହ ନାନା ପ୍ରକାର ଭାବ ବିନିମୟ ପରେ ସେମାନେ କୃଷ୍ଣଙ୍କ ଠାରୁ ବିଦାୟ ନେଇଯାଇଛନ୍ତି ଏବଂ ସେମାନେ ପୁଣି ଚାହିଁଛନ୍ତି ଯେ ପୁନଶ୍ଚ ଭବିଷ୍ୟତରେ ସେମାନଙ୍କର ମିଳନ ହେବ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ। ଶ୍ରୀକୃଷ୍ଣଙ୍କ ଠାରୁ ବିଦାୟ ନେଇ ଭବିଷ୍ୟତରେ ପୁନଶ୍ଚ ମିଳନ ହେବାର ଆଶା ନେଇ ସେମାନେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଙ୍ଗନାମାନଙ୍କ ପ୍ରତ୍ୟାବର୍ତ୍ତନ କରନ୍ତେ ଶ୍ରୀକୃଷ୍ଣ ଗୋପବାଳକମାନଙ୍କୁ ସାଙ୍ଗରେ ନେଇ ଅରଣ୍ୟ ବା ଜଙ୍ଗଲକୁ ଗଲେ ତାଙ୍କର ଗୋରୁ ପଲକୁ ନେଇ। ନିଦାଘ ରବି ତେଜ ଲାଗି ହୋଏ ହୋଇଲେ ଦୁଃଖ ଭାଗି। ନିଦାଘ ଅର୍ଥ ଗ୍ରୀଷ୍ମକାଳୀନ ରବିଙ୍କ ତେଜରେ, ହୋଏ ଅର୍ଥ ଗୋପାଳ ବାଳକମାନେ ଦୁଃଖ ଭୋଗ କରୁଛନ୍ତି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଅର୍ଥାତ୍ ଗୋରୁ ପଲକୁ ନେଇ ଯାଉ ଯାଉ କ୍ଳାନ୍ତ ହୋଇପଡ଼ିଲେ, ଶ୍ରାନ୍ତ ଅନୁଭବ କଲେ, ସେମାନେ ଆସି ବସୁଛନ୍ତି ବୃକ୍ଷ ମୂଳରେ, ଶୀତଳ ଛାୟା, ବୃକ୍ଷର ଶୀତଳ ଛାୟା ତଳେ ସେମାନେ ଆଶ୍ରୟ ନେଉଛନ୍ତି। ଠିକ୍ ଏହି ସମୟରେ ଶ୍ରୀକୃଷ୍ଣ ତାଙ୍କର ସମସ୍ତ ସଖା, ଯେମିତିକି ଶ୍ଲୋକକୃଷ୍ଣ, ଶ୍ରୀରାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏଇମାନଙ୍କୁ ବୃକ୍ଷର ମହତ୍ଵ, ବୃକ୍ଷର ଉପାଦେୟତା ସମ୍ବନ୍ଧରେ ବୁଝାଉଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ଶ୍ଲୋକ କୃଷ୍ଣ ମିତ ମୋର, ଶ୍ରୀରାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଶ୍ରୀକୃଷ୍ଣ ଥିଲେ ସଖାପ୍ରିୟ। ଏହିସବୁ ନାଁ ମାନଙ୍କରୁ ତୁମେମାନେ ନିଶ୍ଚିତ ରୂପେ ବୁଝିପାରୁଥିବ, ଶ୍ରୀକୃଷ୍ଣଙ୍କର ସଖା ଥିଲେ ଅସୀମ। ତାଙ୍କର ସଖାମାନଙ୍କ ପ୍ରତି ତାଙ୍କର ଥିଲା ଗଭୀର ଅନୁରକ୍ତି।
ତେଣୁ ସେମାନଙ୍କୁ ଶ୍ରୀକୃଷ୍ଣ ବୃକ୍ଷର ମହତ୍ଵ, ବୃକ୍ଷର ଉପାଦେୟତା ସମ୍ବନ୍ଧରେ ବୁଝାଉଛନ୍ତି। କ'ଣ ବୁଝାଇଲେ ସେ? ବୃକ୍ଷର ଉପାଦେୟତା, ବୃକ୍ଷର ମହନୀୟତା ସମ୍ବନ୍ଧରେ ସେ ନିଜର ସଖାମାନଙ୍କୁ କ'ଣ କହିଲେ? ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବର୍ଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ଦୁଃଖ। ଅର୍ଥାତ୍ ଏ ବୃକ୍ଷ ତାଙ୍କର ମହତ୍ଵ ଅସୀମ, ତାଙ୍କର ମହତ୍ଵ ଅପାର। ନିଜେ ପଛେ ଦୁଃଖ ସହିବେ, କିନ୍ତୁ ଅନ୍ୟମାନଙ୍କୁ ସୁଖ ପ୍ରଦାନ କରିବେ। ଯେପରି ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଯେମିତି ସୁଜନ ବା ଉତ୍ତମ ଜନମାନେ କେବେ ହେଲେ ନିଜେ ସୁଖରେ ରହିବା ପାଇଁ ଅନ୍ୟମାନଙ୍କୁ ଦୁଃଖ ଦିଅନ୍ତି, ଦୁଃଖ ପ୍ରଦାନ କରନ୍ତି ନାହିଁ, ବରଂ ଅନ୍ୟମାନଙ୍କୁ ସୁଖ ଦେବା ପାଇଁ ସେମାନେ ନିଜେ ଦୁଃଖ ଭୋଗ କରନ୍ତି। ଠିକ୍ ସେମିତି ବୃକ୍ଷରାଜି ମଣିଷକୁ ସୁଖ ଦେବା ପାଇଁ ସେମାନେ ନିଜେ ରବି ତେଜଙ୍କୁ ହସି ହସି ଶୋଇଯାଆନ୍ତି, କିନ୍ତୁ ଗ୍ରୀଷ୍ମକାଳରେ ପ୍ରଖର ରବି କିରଣରୁ ସେମାନେ ମଣିଷକୁ ଶାନ୍ତି ପ୍ରଦାନ କରିଥାନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଜୀବିକା ଅର୍ଥ ଜୀବନ ନିର୍ବାହର ଉପାୟ, ଯାହା ଜୀବନ ନିର୍ବାହ ପାଇଁ ସେମାନେ ମଣିଷକୁ ରାସ୍ତା ଦେଖାଇଥାନ୍ତି। ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ। ଅର୍ଥାତ୍ ଜଣେ ଉତ୍ତମ ଜନ ବା ଉତ୍ତମ ଚରିତ୍ର ବ୍ୟକ୍ତି ଘରକୁ ଯାଇ ଯେମିତି ଜଣେ ଅତିଥି କେବେ ହେଲେ ନିରାଶ ହୁଏ ନାହିଁ, ଅତିଥି ଯେମିତି ଜଣେ ସୁଜନ ବା ଉତ୍ତମ ଚରିତ୍ର ବ୍ୟକ୍ତି କେବେ ହେଲେ ଅତିଥି ଚର୍ଚ୍ଚାରେ ହେଳା କରେ ନାହିଁ, ସେହିପରି ବୃକ୍ଷରାଜି ମଧ୍ୟ ଆମମାନଙ୍କୁ ସୁଖ ପ୍ରଦାନ କରିବାରେ କେବେ ହେଲେ କୁଣ୍ଠାବୋଧ କରନ୍ତି ନାହିଁ। ସେମାନେ ଆମକୁ ସବୁ କିଛି ଦିଅନ୍ତି, ସେମାନେ ତାଙ୍କର ସବୁ କିଛି ଆମକୁ ଦେଇଛନ୍ତି। ଯେମିତି ପତ୍ର କୁସୁମ ଫଳ ଛାଇ ମୂଳ ଫଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ବୃକ୍ଷର ପ୍ରତ୍ୟେକ ଅଂଶ ଆମର କାର୍ଯ୍ୟରେ ଲାଗେ, ଯେମିତି ତାର ପତ୍ର, ଫୁଲ, ଫଳ, ଏମିତିକି ତା ମୂଳ, ଗଛର ଛେଳି ଆମକୁ ବିଭିନ୍ନ ପ୍ରକାରରେ ଆମର କାର୍ଯ୍ୟରେ ଲାଗନ୍ତି। ତାର କୌଣସି ଅଂଶ ମଧ୍ୟ ବ୍ୟର୍ଥ ଯାଇନାହିଁ। ସେମାନେ ନିଜର ସର୍ବାଙ୍ଗ ମଣିଷର ହିତ ସାଧନ ପାଇଁ ପ୍ରଦାନ କରିଥାନ୍ତି। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ସେମାନେ ଆମମାନଙ୍କୁ ସମସ୍ତ ପ୍ରଦାନ କରନ୍ତି, କାରଣ ପରର ଉପକାର, ପରର ସେବା ହିଁ ସେମାନଙ୍କର ଜୀବନର ମହତ୍ଵ ଲକ୍ଷ୍ୟ। ସଂସାର ମଧ୍ୟେ ଦେହ ବହି ଏହାଙ୍କ ପ୍ରାୟ ଯେବେ ହୋଇ, ସଂସାର ମଧ୍ୟେ ଦେହ ବହି ମନ ବଚନ ଦେହ ଧରି ଯେ ହୋଏ ପର ଉପକାରୀ। ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କୁ ପୁଣି ବୁଝାଉଛନ୍ତି ଯେ ଯେମିତି ଏ ବୃକ୍ଷଲତା ମଣିଷର ହିତ ସାଧନ ପାଇଁ ତାଙ୍କର ସର୍ବସ୍ୱ ପ୍ରଦାନ କରନ୍ତି, ନିଜେ ସହନ୍ତି ଦୁଃଖ କିନ୍ତୁ ଅନ୍ୟମାନଙ୍କୁ ଦିଅନ୍ତି ସୁଖ, ସେମିତି ଯେଉଁ ଜନ, ଯେଉଁ ମାନବ ଅନ୍ୟମାନଙ୍କ ଦୁଃଖ ଅନ୍ୟମାନଙ୍କୁ ସୁଖ ପ୍ରଦାନ ପାଇଁ ନିଜେ ଦୁଃଖ ଭୋଗ କରନ୍ତି, ସେମାନେ ପ୍ରକୃତରେ, ସେମାନେ ବାସ୍ତବରେ ସୁମଣିଷ ଅଟନ୍ତି, ସେମାନେ ବାସ୍ତବରେ ଧନ୍ୟବାଦର ପାତ୍ର ଅଟନ୍ତି। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଯିଏକି ମନରେ, ବଚନରେ ଏବଂ ଧନରେ ସବୁ ଦିଗରେ ମଣିଷର ହିତ ସାଧନ ପାଇଁ ଚେଷ୍ଟିତ, ମାନେ ମନରେ ସେ ଚାହୁଁଥିବେ ଅନ୍ୟମାନଙ୍କର ଉପକାର, ନିଜର ଧନ ମଧ୍ୟ ପ୍ରଦାନ କରୁଥିବେ ଅନ୍ୟମାନଙ୍କର ହିତ ସାଧନ ପାଇଁ, ଏବଂ ସେମାନେ ତାଙ୍କର କର୍ମରେ ମଧ୍ୟ ଅନ୍ୟମାନଙ୍କର ହିତ ସାଧନ ହିଁ ସେମାନଙ୍କର ମୂଳ ଲକ୍ଷ୍ୟ ଥିବ। ସେଇମାନେ କେବଳ ଏହି ମର୍ତ୍ତ୍ୟଲୋକରେ ନୁହନ୍ତି, ସେମାନେ ସ୍ୱର୍ଗଲୋକରେ ମଧ୍ୟ ଧନ୍ୟବାଦର ପାତ୍ର ଅଟନ୍ତି। ପୁଷ୍ପ ପଲ୍ଲବ ଫଳ ଫଳେ ଫଳ ଦଳେ ଚତୁର ଲମ୍ବ ତରୁର ଲମ୍ବ ଡାଳ ତଳେ।
ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଭାଗେ। ଶ୍ରୀକୃଷ୍ଣ ସଖାମାନଙ୍କୁ ଏସବୁ ବୁଝାଇବା ପରେ ଧୀରେ ଧୀରେ ସେ ବିଦାୟ ନେବା ପାଇଁ ବା ଅରଣ୍ୟରୁ ପ୍ରତ୍ୟାବର୍ତ୍ତନ ପାଇଁ ବାହାରିଲେ। ଗୋରୁ ପଳକୁ ଘେନି, ଗୋପାଳ ଗଣଙ୍କୁ ସମସ୍ତଙ୍କୁ ଘେନି ସେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆସୁଛନ୍ତି। ବାଟରେ ମିଳିଲେ ଯମୁନାର କୂଳେ। ଯମୁନାର ଲାଗେ ଅର୍ଥ ଯମୁନାର କୂଳେ, ଯମୁନା ନିକଟରେ। ତାପରେ ସଖାମାନଙ୍କ ସହ ସେ ଶୀତଳ ଜଳପାନରେ ନିମଗ୍ନ ରହିଲେ। ଏଠାରେ ଆଉ ଗୋଟେ କଥା ମଧ୍ୟ ଆମର ମନେ ରଖିବାର ଉଦ୍ଦେଶ୍ୟ, ମନେ ରଖିବାର ଅଛି ଯେ ଶ୍ରୀକୃଷ୍ଣ ଖୁବ୍ ସଖାପ୍ରିୟ ଥିଲେ। ସେମାନେ ସଖାଙ୍କର ସୁଖ ଦୁଃଖ, ଶ୍ରୀକୃଷ୍ଣ ସମସ୍ତ ସଖାଙ୍କର ସୁଖ ଦୁଃଖରେ ସହଭାଗୀ ହେଉଥିଲେ। ତେଣୁ ସେ ନିଜ ସଖାମାନଙ୍କ ହିତ ସାଧନ, ସଖାମାନଙ୍କ କଥା ଚିନ୍ତା କରି ସେଠି ଯମୁନା ନଦୀ କୂଳରେ ସେ ଶୀତଳ ଜଳ ପାନ କରିବା ନିମିତ୍ତ ସଖାମାନଙ୍କୁ ନେଇ ବସିଗଲେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ଶ୍ରୀରାମ କୃଷ୍ଣର ଅବ୍ରତ ନମଇ ଦାସ ଜଗନ୍ନାଥ। ଶ୍ରୀକୃଷ୍ଣ ଏତେ ସଖାପ୍ରିୟ ଥିଲେ ଯେ ସମସ୍ତ ସଖାଙ୍କର ସୁଖ ଦୁଃଖକୁ ମଧ୍ୟ ସେ ଉପଲବ୍ଧି କରିପାରୁଥିଲେ। ସେ ତାଙ୍କର ସଖାମାନଙ୍କର ପେଟର ଭୋକକୁ, ତାଙ୍କର ଶୋଷକୁ ମଧ୍ୟ, ତାଙ୍କର ତୃଷ୍ଣାକୁ ମଧ୍ୟ ସେ ସଠିକ ଭାବରେ ଉପଲବ୍ଧି କରିପାରୁଥିଲେ। କବିତାର ଶେଷରେ କବି ଜଗନ୍ନାଥ ଦାସ ସେହି ପରମମୟ ମଙ୍ଗଳମୟ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ନିଜକୁ ସମର୍ପଣ କରିଛନ୍ତି। ସେ ରାମ କୃଷ୍ଣର ଅବ୍ରତ ନମଇ ଦାସ ଜଗନ୍ନାଥ। ଏଠି ଯେଉଁ ରାମଙ୍କର ବିଷୟ କୁହାଗଲା, ରାମ ନାମ ଏଠି ଯେଉଁ ଆସିଛି ସେଇଟା ହେଲା ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମ। ସେହି ଭାଇ ବଳରାମ, ବଡ଼ ଭାଇ ବଳରାମ ତଥା ମଙ୍ଗଳମୟ ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣ ତଳେ ନିଜକୁ ସମର୍ପଣ କରି ଜଗନ୍ନାଥ ଦାସ କବିତାଟାକୁ ଆମେ ସମାପ୍ତି କରିବା। ତ ମୁଁ ଯାହା ଭାବୁଛି, ବୋଧହୁଏ କବିତାଟି ତୁମର କବିତାଟାକୁ ଠିକ ଭାବରେ ହୃଦୟଙ୍ଗମ କରିପାରିଥିବ, କାରଣ ତୁମେ ଦେଖିପାରୁଥିବ ବ୍ଲାକବୋର୍ଡରେ ଡିଫିକଲ୍ଟ ଶବ୍ଦର ଅର୍ଥ ମଧ୍ୟ ଲିଖିତ ଅଛି। ଆବଶ୍ୟକ ପଡ଼ିଲେ ତୁମେ ଏହାର ସାହାଯ୍ୟ ନେଇପାରିବ ଏବଂ ସଠିକ ଭାବରେ ତୁମେ କବିତାଟିକୁ ହୃଦୟଙ୍ଗମ କରିଥିବ ବୋଲି ମୁଁ ଆଶା କରୁଛି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆହୁରି କବିତାମାନଙ୍କୁ ଦେଖିବା। ପରବର୍ତ୍ତୀ କବିତା। ହଁ, ପରବର୍ତ୍ତୀ କବିତାଟିକୁ ଯିବା ପୂର୍ବରୁ ମୁଁ ଗୋଟେ କଥା ସମସ୍ତଙ୍କୁ କହିବି ଯେ ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଭାଷା ଏଇଟା ଆମ ପାଇଁ ଏହାର ହିତ ସାଧନ ହେବା ନିହାତି ଜରୁରୀ, ଆମ ପାଇଁ ନିହାତି ଏକାନ୍ତ ଆବଶ୍ୟକ। କାରଣ ଆଗରୁ ମୁଁ କହିସାରିଛି ଯେ ଓଡ଼ିଆ ସଂସ୍କୃତି, ସଭ୍ୟତା, ପରମ୍ପରାକୁ ବାଦ ଦେଇ କେହି କେବେ ହେଲେ ଉଚ୍ଚ ମଣିଷ ଉଚ୍ଚାସନକୁ ଅଧିଷ୍ଠିତ ହୋଇପାରେ ନାହିଁ। ପିଲାଏ, ଆଜି ପାଇଁ ଏତିକି, ପରେ ଦେଖାହବ। ବନ୍ଦେ ଉତ୍କଳ ଜନନୀ।